ଭାରତରେ ପୁରୁଷ ଆଉ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ 8 ମିନିଟ୍ରେ ଯାଉଛି ଜଣେ ପୁରୁଷଙ୍କ ଜୀବନ। ଏନେଇ ଅତୁଲ ସୁଭାଷର ହୋଇଥିବା ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ରାଉରକେଲାର ମହିଳା ସଂଗଠନମାନେ ଏବେ ତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଅତୁଲକୁ କିପରି ନ୍ୟାୟ ମିଳିବ ସେ ନେଇ ଏକ ସାଇଲେଣ୍ଟ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ରାଉରକେଲାର ଷ୍ଟେସନରେ ଥିବା କାଳୀ ମନ୍ଦିର ନିକଟରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଅତୁଲକୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ପୁରୁଷମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ଏମାନେ ଏକ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି। ତେବେ ଆସନ୍ତୁ, ଏଇ ପ୍ରୋଟେଷ୍ଟ ପଛରେ ଏମାନଙ୍କର କ'ଣ ଉଦ୍ଦେଶ୍ୟ ରହିଛି ସେ ନେଇକି ଆଲୋଚନା କରିବା। ପ୍ରକୃତରେ आज आप क्यों इधर इकट्ठा हुए हैं?
हम लोग इकट्ठा हुए हैं इसलिए कि जैसे कि आजकल की दुनिया में हो रहा है कि आदमी लोगों को दबाया जा रहा है, लेडीज़ लोग उसके ऊपर में झूठा झूठा केस लगाती हैं कि हाँ, वो ऐसा कर रहा है, वैसा कर रहा है, और वो लोग उससे पैसा का डिमांड करती हैं। तो उसी से लड़के लोग परेशान होकर के कुछ लोग हैं जो सुसाइड कर रहे हैं। उसी के लिए आज हम लोग प्रोटेस्ट निकाले हैं।
क्या क्यों, किस लिए आप आज प्रोटेस्ट कर रहे हैं? आज पुरुष सच्चे में क्या?
जी हाँ, ये बात सच्ची है कि आजकल के युग में महिलाओं को ज़्यादा सरकार ऊपर कर रही है और जो पुरुष है बेचारे, वो लोग क्या करते हैं, घर की स्थिति को देखकर औरतों के लिए अगर अपना कुछ बोलने के लिए भी जाते हैं कोर्ट में या कहीं भी, तो उनकी बात नहीं सुनी जाती है। इसीलिए हमारी ये रिक्वेस्ट है सबसे, चाहे वो कोर्ट हो, चाहे वो ऊपर का कोर्ट हो, जो भी है, कि आदमियों की बात भी सुननी चाहिए। औरतें लोग डिमांड कर देती कि हमें इतना पैसा चाहिए, हम तलाक दे देंगे, चाहे कुछ भी। तो जिनके पास नहीं होता है वो बेचारे अपने बाल बच्चों से भी छूट के अपने आप को सुसाइड में कर लेते हैं, उनका पूरा परिवार बिखर जाता है। और हमारी यही सबसे प्रार्थना यही है कि जैसे औरतों को हक दिया जाता है उनके सम्मान के लिए, ऐसे पुरुषों को भी उनके सम्मान के लिए पूरा हक मिलना चाहिए।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମହିଳାମାନେ ନିର୍ଯାତିତ ଥିଲେ, ତାଙ୍କୁ ନ୍ୟାୟ ପାଇଁ ଦାବି କରାଯାଏ, ସେଭଳି ଭାବରେ ପୁରୁଷମାନଙ୍କ ପାଇଁ ମଧ୍ୟ ନ୍ୟାୟ ଦାବି କରିଛନ୍ତି। ଉଦ୍ଦେଶ୍ୟରେ ଏଇଟା ଆପଣ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି?
ଇଏ ଯେମିତି ବହୁତ ଜଣ ଜାଣିନଥିବେ, ଅତୁଲ ସୁଭାଷ କହିକି ଜଣେ ଇଞ୍ଜିନିୟର, ବହୁତ ଭଲ ଘରରୁ। ସିଏ ତାଙ୍କର ୱାଇଫ୍ ତାଙ୍କ ଉପରେ ଫେକ୍ କେସ୍ ଲଗେଇକି ତାଙ୍କ ଛୁଆ ସାଙ୍ଗେ ମଧ୍ୟ ଦେଖା କରିବାକୁ ଦେଉନଥିଲେ ଆଣ୍ଡ ସିଏ 1 କୋଟି ଟଙ୍କା ଆଲିମନି ମାଗିଥିଲେ। ତା ସହିତ ଯେତେବେଳେ ସେ କୋର୍ଟକୁ ଆପ୍ରୋଚ୍ କରିଥିଲେ, ଯିଏ ଜଜ୍ ଥିଲେ, ମହିଳା ଜଜ୍, ସିଏ ମଧ୍ୟ କହିଥିଲେ 5 ଲାଖ ନେବେ ସେଟଲମେଣ୍ଟ ପାଇଁ। ତ ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଦେଶ କୁଆଡ଼େ ଗତି କରୁଛି। ଯେତେବେଳେ ଗୋଟେ ଝିଅ ସାଙ୍ଗରେ ଅତ୍ୟାଚାର ହୁଏ, ସମସ୍ତେ ରୋଡ଼ ଉପରେ ଆସନ୍ତି। ଆଉ ଏଇ ଜିନିଷଟା ଆମର ଉଦ୍ଦେଶ୍ୟ ଥିଲା ଏଇଟା କରିବାର ଯେ ଏଇଟାକୁ ଆମେ ସପୋର୍ଟ କରୁଛୁ #ମେନ୍2। ମାନେ ଏଇ ଦେଶରେ ଯେଉଁ କାନୁନଟା ଅଛି, ଯଦି ଝିଅଙ୍କ ପାଇଁ ଏତେ କେୟାରଫୁଲ୍, ପୁରୁଷଙ୍କ ପାଇଁ କ'ଣ ପାଇଁ ନୁହେଁ? ଆଜି ଗୋଟେ ଝିଅ ଯେତେବେଳେ କମ୍ପ୍ଲେନ୍ କରୁଛି, ବିନା ଇନଭେଷ୍ଟିଗେସନରେ ଗୋଟେ ପୁଅ ପିଲାକୁ ଉଠାଇ ନିଆ ହେଉଛି, ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ଦିଆହେଉଛି, କେଉଁ କାରଣରୁ, କାହିଁକି? ଯଦି ଏଇ ଟାଇପ୍ର ହେଉଛି, ଆମେ ପୁଅ ପିଲାଙ୍କୁ ବହୁତ ସହଜରେ ବ୍ଲେମ୍ ତ କରୁଛୁ, କିନ୍ତୁ ଆଜି ଯେତେବେଳେ ଅତୁଲ ସୁଭାଷ ଭଳିଆ ଆହୁରି ବହୁତ ଲୋକ ଅଛନ୍ତି ଯେଉଁମାନେ ସାଇଲେଣ୍ଟଲି ସଫର କରୁଛନ୍ତି, ଗୋଟେ ପୁଅ ପିଲାକୁ ଆମେ ଏନକରେଜ୍ କରୁଛୁ ସିଏ ତାର ଇମୋସନ୍ସକୁ ଲୁଚେଇକି ରଖିବ ବୋଲି। ତ ଏଇ ଜିନିଷଟା କାହିଁକି? ଏଇ ପ୍ରୋଟେଷ୍ଟଟା ସେଇ ବାବଦରେ ଆମେ କରୁଛୁ ଯେ ଏଇ ଦେଶରେ ଯେମିତି ଝିଅଙ୍କ ପ୍ରତି ଆପଣମାନେ କେୟାରଫୁଲ୍ ଅଛନ୍ତି, ପୁଅ ପାଇଁ ମଧ୍ୟ ସେଇ କେୟାରଫୁଲନେସଟା ଆଣନ୍ତୁ ବୋଲି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଏକ ନିଆରା ପଦକ୍ଷେପ ନେଇଛନ୍ତି ଏବଂ ମହିଳାମାନଙ୍କ ନିର୍ଯାତନା କ୍ଷେତ୍ରରେ ଯେଉଁଭଳି ଭାବରେ ଆଇନ କାନୁନ ରହିଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ରହିଛି, ସେଭଳି ଭାବରେ ପୁରୁଷମାନଙ୍କ ପାଇଁ ମଧ୍ୟ ଏଭଳି ଆଇନ କାନୁନ କଠୋର କରାଯାଉ ଏବଂ ପୁରୁଷମାନଙ୍କୁ ନ୍ୟାୟ ଦିଆଯାଉ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।